ପ୍ରଦୀପ ପ୍ରଜ୍ୱଳନ ସହିତ ବରପୁତ୍ରମାନଙ୍କୁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଯଶସ୍ୱୀ ନିର୍ମାତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବରେଣ୍ୟ ଅତିଥିଙ୍କୁ ଆମେ ପୁଣି ଥରେ ସାଧୁବାଦ ଦେଉଛୁ ଏବଂ ଆଜିର ଏ ଭବ୍ୟ ସମାବେଶରେ ପୁଣି ଥରେ କୃତଜ୍ଞତା ଅର୍ପଣ କରିବୁ। ତା ଭିତରେ ବରେଣ୍ୟ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ଆମେ ବୃକ୍ଷ ଚାରା ପ୍ରଦାନ ପୂର୍ବକ ପ୍ରୀତି ଉପହାର ଭେଟି ଦେଇ ଆମେ ସାଧୁବାଦ ଦେବୁ। ନିବେଦନ କରିବୁ, ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ବି ପରମେଶ୍ୱରନ ମହୋଦୟ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ଓଡ଼ିଶା ସରକାର, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଙ୍ଗବସ୍ତ୍ର ସହିତ ପ୍ରୀତି ପୁଷ୍ପଚାରା ଉପହାର ଦେଉଛନ୍ତି। ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ଆପଣମାନଙ୍କର କରତାଳି ଆମ ସମସ୍ତଙ୍କୁ ପୁଣି ଉତ୍ସାହିତ କରିବ। ଅନୁରୂପ ଭାବରେ ଆମେ ଅନୁରୋଧ କରିବୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏ ସମ୍ମାନ ଗ୍ରହଣ କରୁଛନ୍ତି ମାନନୀୟ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଠାରୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ବରିଷ୍ଠ ମନ୍ତ୍ରୀ ଆମ ସହିତ ଅଛନ୍ତି, ଯିଏ ମଧ୍ୟ ଏ ଶ୍ରଦ୍ଧା ଏବଂ ସମ୍ମାନକୁ ଗ୍ରହଣ କରୁଛନ୍ତି ଏବଂ ମଞ୍ଚ ମଣ୍ଡନ କରିଥିବା ସମସ୍ତ ଅତିଥି ଆଜି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ପ୍ରଦତ୍ତ ପ୍ରୀତି ପୁଷ୍ପଚାରା ଏବଂ ତା ସହିତ ଅଙ୍ଗବସ୍ତ୍ରକୁ ଗ୍ରହଣ କରି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି। ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆଜି ଏ ସମାବେଶ ଏକ ନିଆରା ଅଭିବ୍ୟକ୍ତିକୁ ସ୍ପଷ୍ଟ କରୁଛି। ଏ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ପରିଷଦର ସଭ୍ୟଗଣ ଯେଉଁଭଳି ଭାବରେ ମଧୁବାବୁଙ୍କର ଜନ୍ମପୀଠ ତାଙ୍କର ଏନ୍ତୁଡ଼ିଶାଳରେ ପହଞ୍ଚି ଆମ ସମସ୍ତଙ୍କୁ ଅଭିଭୂତ କଲେ ଏବଂ ସେଠାରେ ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ ପୂର୍ବକ ଫଟୋଚିତ୍ର ପ୍ରଦର୍ଶନୀର ଶୁଭାରମ୍ଭ କରି, ଶୁଭ ଉଦ୍ଘାଟନ କରି ଆମ ସମସ୍ତଙ୍କୁ ବିଶେଷ ଭାବରେ ଅନୁଗୃହୀତ କଲେ, ବାସ୍ତବିକ ତାହା ଭାଷାରେ ଅବ୍ୟକ୍ତ, ତାହା ଶବ୍ଦରେ ଅପ୍ରକାଶ୍ୟ। ତେବେ ସେହି ପ୍ରୀତି ଉପହାରକୁ ଆମେ ଭେଟି ଦେଇ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ପ୍ରୀତି ପୁଷ୍ପଚାରା ପ୍ରଦାନ କରି ଆଜି ଓଡ଼ିଶା ଦିବସ ସମାରୋହରେ ଅଭିନନ୍ଦନ ଜଣାଉଛୁ, ଯହିଁରେ ରାଜ୍ୟ ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ସହିତ ପୂର୍ତ୍ତ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହିତ କଟକ ଜିଲ୍ଲା ପ୍ରଶାସନର ସମ୍ମିଳିତ ସହଯୋଗରେ ଏହା ଏକ ପରିପୂର୍ଣ୍ଣ ସମାରୋହରେ ରୂପାନ୍ତରିତ ହୋଇଛି। ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରିବୁ ଏବଂ ଅନୁରୋଧ କରିବୁ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ମାନନୀୟ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ବି ପରମେଶ୍ୱରନ ମହୋଦୟଙ୍କୁ ଅନୁରୂପ ଭାବରେ ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାରା ଦେଇ ସ୍ୱାଗତ ଜଣାଇବେ।